କାଶୀପୁର ବ୍ଲକରେ ଜନତାଙ୍କ ରାଲି। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନେତା ମିଶି ଦାବି କଲେ, ସିଜିମାଳି ଖନନ ଆମର ଦାବି, ମାଳି ଖୋଲିଲେ ଆମର ଉନ୍ନତି ହେବ, ଦାଦନ ଦୁଃଖ ଦୂର ହେବ।
କ'ଣ କହିବି, କମ୍ପାନୀ ହେବା ଦରକାର ବୋଲି କହୁଛି। ଆମେ କେରଳ, ସୁରାଟ ଯାଇକରି ଆମର ପେଟ ପୁରୁନାହିଁ, ବେଲ ବୁଡ଼ୁନାହିଁ। ଆମେ କାଶୀପୁରରେ କମ୍ପାନୀ ହେଲେ ଆମେ କିଛି କାମ ଦାମ କୁଲି ବୁତି କରି ଖାଇବୁ, ନ ପାରବା ବୁଢ଼ା ବୁଢ଼ୀ ଭତ୍ତା ଫତ୍ତା ପାଇକରି ଖାଇବେ।
ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି, ମୋର ହାଡ଼ଖୁର୍ସି ଗ୍ରାମ, ମୋର ତିଜମାଲି ତଲେ ମୋର ଗାଁ ଅଛେ। ଆଉ ଆମେ ଚାହୁଁଛୁ ତିଜମାଲି ଆମର ଲୋକର ସୁବିଧା କରୁ, ଲୋକର ଯାହା ସୁବିଧା ପାଇଁ ମୈତ୍ରୀ କମ୍ପାନୀ ସୁବିଧା କରୁ, ସେଥିପାଇଁ ଆମେ ଦାବି ପୂରଣ କରୁଛୁ।
ରତିକାନ୍ତ ନାୟକ।
ତ ଏ ହଜାର ହଜାର ଲୋକ କାହିଁକି ଏଠି ମାନେ ରାଲି କରୁଛନ୍ତି?
ଆଜି ଏ କାଶୀପୁର ଆଉ ରାମପୁର ବ୍ଲକର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି ଯେ ଖଣି ସିଜିମାଲି ଖଣି ଖନନ ପାଇଁ, ତାର କାମ କିଛି ବ୍ୟକ୍ତିମାନଙ୍କ ଯୋଗୁଁ ଟିକେ ଭୁଣ୍ଡରୁ ହେଉଛି। ସେଥିପାଇଁ ଆମର ସିଜିମାଲି ଖନନ କାର୍ଯ୍ୟଟା ଯଥାଶୀଘ୍ର ଆରମ୍ଭ କରାଯାଉ। ଖଣି ଖନନ ହେଲେ ଆମର କାଶୀପୁର ଆଉ ରାମପୁର ବ୍ଲକର କିଛି ଉନ୍ନତି ହେବ ବୋଲି ଲୋକ ଆଜି ଏଠି ରାଲି ମାଧ୍ୟମରେ ବାହାରିଛନ୍ତି।
କେତେ ହଜାର ଲୋକ ଖଣ୍ଡ ରୁଣ୍ଡ ହେଇଛନ୍ତି?
ଏଠି 20ରୁ 25 ହଜାର ଲୋକ ବର୍ତ୍ତମାନ ଏଠି ରାଲି କରିବା ପାଇଁ ଆସୁଛନ୍ତି।
କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି?
ରାମପୁର ବ୍ଲକ ଆଉ କାଶୀପୁର ବ୍ଲକ।
କାଶୀପୁର ବିକାଶ ହେଉ ବୋଲି।
କୋଉ ଗାଁ ତମର?
ମୋ ଚନ୍ଦ୍ରଗିରି।
ଆଉ କ'ଣ କ'ଣ ଦରକାର?
ରାସ୍ତାଘାଟ, ସ୍କୁଲ, ମେଡ଼ିକାଲ, ଏ ଗମନାଗମନ ସବୁ ଦରକାର। ହଁ, କାମ ହେଉ ବୋଲି, ଏହା କମ୍ପାନୀ ହେଉ ବୋଲୁଛୁ।
କ'ଣ କହିବି ମୁଁ? କମ୍ପାନୀ ହେବା ପାଇଁ ଆମେ ହଉ ବୋଲିକରି ଆମେ କହୁଛୁ। କମ୍ପାନୀ ହେଲେ ଆମର ଗାଁ ଗଣ୍ଡା ସମସ୍ତେ ଭଲରେ ଚଲିବା ବୋଲି। ଆକୁ ଭାଙ୍ଗିବା ପାଇଁ ଆମେ ଯିବା ନାହିଁ। ତାଙ୍କର ସାଙ୍ଗରେ ଆମେ ଯୁକ୍ତି କରିବା, ଆମେ ଏକା ହଇରାଣରେ ପଡ଼ିବା, କିଛି ଶେଷ ଟାଇମ୍ରେ କିଛି ମିଳିବ ନାହିଁ।
ମାନେ ଆମର କାଶୀପୁର ବ୍ଲକ ଏବଂ ଥୁଆମୂଳ ରାମପୁର କଳାହାଣ୍ଡିର ଯେଉଁ ଅଧିବାସୀମାନେ, ଲୋକମାନେ ଆସିଛନ୍ତି, ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି କି ଆମର କାଶୀପୁର ବ୍ଲକରେ ଯେଉଁ ସିଜିମାଲି ମାଇନ୍ସଟା, ତାର ଖଣି ଖନନ ହେବା ମାନେ କେମିତି ହେବ, ତାର ସପକ୍ଷରେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ତାହା ମୁଁ ଗ୍ରହଣ କରିଅଛି। ଧନ୍ୟବାଦ। ଆଜି କାଶୀପୁର ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକ କଳାହାଣ୍ଡି ପାଖାପାଖି 10,000 ଲୋକ ଯେଉଁ ଆସିଛନ୍ତି, ଆମର ସିଜିମାଲି ମାଇନ୍ସଟା କେମିତି ମାନେ କାର୍ଯ୍ୟକାରୀ ହେବ ତା ସପକ୍ଷରେ ସେମାନେ ଦାବିପତ୍ର ଦେଇଛନ୍ତି ଆଉ ସେଇ ଦାବିପତ୍ର ମୁଁ ଗ୍ରହଣ କରିଅଛି। ଧନ୍ୟବାଦ।
ଆଜି ସିଝିମାଳି ବକ୍ସାଇଟ୍ ଖନନ ପାଇଁ ଯେଉଁ ଲୋକମାନେ ସପକ୍ଷ କରୁଛନ୍ତି, ସେମାନେ ଆସି ମେମୋରାଣ୍ଡମ୍ ଦେଇଛନ୍ତି ଖଣି ଖନନ କରାଯାଉ ବୋଲି। ସେଇ ମେମୋରାଣ୍ଡମଟାକୁ ଆମେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଦେବୁ।
ସାର୍, କେଉଁ କେଉଁ ଜିଲ୍ଲାରୁ, କେଉଁ କେଉଁ ବ୍ଲକରୁ ଆସିଛନ୍ତି ଲୋକ ସାର୍, ଏହା ବିଷୟରେ କିଛି ଜାଣିଛନ୍ତି ଆପଣ କହିବେ ସାର୍? ଆଚ୍ଛା, ଜନଶୁଣାଣି ବିଷୟରେ କିଛି କହିବେ କି ସାର୍? କେବେ କ'ଣ ଜନଶୁଣାଣି ଅଛି, ସାଧାରଣ ଲୋକ ଜାଣିନାହାନ୍ତି।
ନା, ତା ବିଷୟରେ ମୁଁ ଜାଣିନି।
ଭିଜୁଆଲ ସହିତ ଆପଣମାନେ ଦେଖୁଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଏକ ରାଲି ମାଧ୍ୟମରେ ମେମୋରାଣ୍ଡମ୍ ଦେବା ସହିତ ସେମାନେ ଦାବି କରିଥିଲେ, ସିଜିମାଳି ଖନନ ହେଲେ ଆମେ ଉପକୃତ ହେବୁ, ଆମର ଯେଉଁ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ତାହା ବନ୍ଦ ହେବ। ତ ଦେଖାଯାଉ ସିଜିମାଳି କେବେ ଖନନ ହେଉଛି, ଅଞ୍ଚଳବାସୀ କେବେ ଉନ୍ନତି ପାଉଛନ୍ତି ଏବଂ କାମଧନ୍ଦା ପାଇ ଅଞ୍ଚଳରେ ବସବାସ କରି ଅଞ୍ଚଳରେ ସୁବିଧାରେ ରହିପାରୁଛନ୍ତି।
କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।